ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆପଣମାନଙ୍କ ପାଇଁ ଅଛି ଏପରି କିଛି ନିହାତି ଜାଣିବା କଥା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ଏପରି କିଛି ଭିଡ଼ିଓ ଅପଲୋଡ଼ କରାଯାଏ ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ତେବେ ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ବିନା କାରଣରେ ଓ କାହାରି ଅନୁମତି ନ ନେଇ ଅନ୍ୟର ଗୃହରେ ପ୍ରବେଶ କରିବେ ନାହିଁ। ଯଦି କୌଣସି ସ୍ଥାନରେ ଆପଣ ଦେଖନ୍ତି ଯେ ପତି ପତ୍ନୀ ଓ ବାପ ପୁଅ ମଧ୍ୟରେ କୌଣସି କଳି ଲାଗିଅଛି, ତେବେ ସେ ସ୍ଥାନରେ ଆପଣ ସାକ୍ଷୀ ପ୍ରଦାନ କରିବେ ନାହିଁ। ଏହା ଠିକ୍ ନୁହେଁ। କୌଣସି ଲୋକ ଆଗରେ ନିଜର ଶତ୍ରୁଙ୍କ ପରିଚୟ ଦେବେ ନାହିଁ କିମ୍ବା ନିଜର କାହା ପ୍ରତି ଶତ୍ରୁତା ଥିବା କଥା କାହାକୁ କହିବେ ନାହିଁ। ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ପୁରନ୍ତା ନଈ ମାନେ ଯେଉଁ ନଈରେ ବହୁତ ଅଧିକ ପାଣି ଥିବ, ଶାସନକର୍ତ୍ତାଙ୍କର ଆଦର, ବ୍ୟବସାୟୀର ସ୍ନେହ, ଏମାନଙ୍କୁ ବିଶ୍ୱାସ କରିବ ନାହିଁ। ଏହା କାଳିଦାସ କହିଛନ୍ତି। ଅଳ୍ପ ବୁଦ୍ଧି, ଅଳସୁଆ, ମଠୁଆ, ନୀଚ ଲୋକ, ଖୋସାମତିଆ, ମାଳି, ନପୁଂସକ, ବାମନ, କୁଜା, କାଲ, ଅନ୍ଧ ଓ ଛୋଟା, ଏମାନଙ୍କ ସହିତ କୌଣସି ଗୁରୁତର ବିଷୟରେ ଆଲୋଚନା କରିବେ ନାହିଁ। ବିଦୁର ନୀତିରେ ଲେଖା ହୋଇଛି ଯେ ମିଛୁଆ, ଖଚୁଆ, ଲାଞ୍ଚୁଆ, ବିପଟି ନାରୀ, ମୁଖରା ସ୍ତ୍ରୀ, ମୁହଁଖୋର ଭୃତ୍ୟ, ଶଠ ମିତ୍ର, ଦୁର୍ଜନ, ପେଟୁ, ଭୟାଳୁ, ନିଷ୍କର୍ମା, ଅର୍ଥଲୋଭୀ, ଚିରରୁଗ୍ଣ, ଏମାନଙ୍କୁ ପାଖରେ ରଖିଲେ ବିପଦ। ଏହା ବିଦୁର ନୀତିରେ ଲେଖା ହୋଇଅଛି। ଶୁକ୍ରନୀତି କହିଥାଏ, ମୂର୍ଖପୁତ୍ର, ଅସମର୍ଥ ସ୍ୱାମୀ, ଅନାଡ଼ି ବୈଦ୍ୟ, କୋପ ସ୍ୱଭାବର ମୁନିବ, ଉଦ୍ଧତ ପ୍ରଜା ଓ କୃପଣ ଧନୀ, ଏମାନେ ମନୁଷ୍ୟ ସମାଜର ଶତ୍ରୁ। ଯେଉଁଠାରେ ବାସ କଲେ ଶିକ୍ଷା, ସ୍ୱାସ୍ଥ୍ୟ, ସଭ୍ୟତା ଓ ସମ୍ମାନ ଲାଭର ସୁବିଧା ନଥାଏ, ସେ ସ୍ଥାନରେ ବାସ କରିବା ଠିକ୍ ନୁହେଁ। ଏହା ମନୁସଂହିତାରେ ଲେଖା ହୋଇଅଛି। ଯେପରି ଜଳ ଉପରେ ତୈଳବିନ୍ଦୁ ନିକ୍ଷେପ କଲେ ତାହା ସମୁଦାୟ ଜଳର ଉପରିଭାଗରେ ବିସ୍ତୃତ ହୋଇଯାଏ, ସେହିପରି ଏକତ୍ର ଭୋଜନ କଲେ, ଏକତ୍ର ବସିଲେ, ଏକତ୍ର ଶୟନ କଲେ ଏବଂ ଏକତ୍ର ଆଳାପ କଲେ ଜଣଙ୍କର ପାପ ଅପର ମନରେ ସଂକ୍ରାମିତ ହୁଏ। ଏହା ମହର୍ଷି ପରାଶର କହିଛନ୍ତି। ମୂର୍ଖ, ଚୁଗୁଲିଆ, ଖୋସାମତିଆ, ଅଳସୁଆ, ଅଭାବଗ୍ରସ୍ତ, ବିଳାସୀ, ଚୋର, ଗୁଣ୍ଡା, ନିଶାଖୋର ବ୍ୟକ୍ତି, ଠକ, ଏମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବେ ନାହିଁ। ଏହା ମହାଭାରତରେ ଲେଖା ଅଛି। ବିଦ୍ୟା ମନୁଷ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ବିଦ୍ୟା ମାତା ପରି ପୋଷଣ କରିଥାଏ, ମାତା ପରି ଉପଦେଶ ଦିଏ, ସ୍ତ୍ରୀ ପରି ମନରେ ଆନନ୍ଦ ଜାତ କରାଏ, ମିତ୍ର ପରି ଆପଦରୁ ଉଦ୍ଧାର କରାଏ, ବନ୍ଧୁ ପରି ବିଦେଶରେ ଧନଲାଭ କରାଏ ଓ ଯଶ ବିସ୍ତାର କରାଏ। ବିଦ୍ୟାଠାରୁ ମହାନ ସଂସାରରେ ଆଉ କିଛି ନାହିଁ। ଏହା ଗୁଣରତ୍ନରେ ଲେଖା ହୋଇଅଛି। ଯେଉଁମାନେ ମିଠା କଥା କହି ଦାନ ଦେଇଥାନ୍ତି, ଜ୍ଞାନୀ ହୋଇ ନମ୍ର ହୋଇଥାନ୍ତି, ଧନବନ୍ତ ହୋଇ ଧନ ସମ୍ପତ୍ତିର ଅଧିକାରୀ ହୋଇ ବିଷୟ ବାସନା ପ୍ରତି ମମତ୍ୱ ରଖିନଥାନ୍ତି, ବୀର ହୋଇ ମଧ୍ୟ ଶତ୍ରୁକୁ କ୍ଷମା ଆଚରଣ କରିପାରନ୍ତି। ଆପଣମାନେ ମହାଭାରତରେ ଦେଖିଛନ୍ତି, ପିତାମହ ଭୀଷ୍ମ ଯାହାକୁ ଯାହାକୁ ଯୁଦ୍ଧରେ ପରାସ୍ତ କରିଛନ୍ତି, ସେ ସମସ୍ତଙ୍କୁ କ୍ଷମା କରିଦେଇଛନ୍ତି। ତେଣୁ ଯେଉଁ ବୀରମାନଙ୍କ ପାଖରେ ଏଭଳି ଗୁଣ ଥାଏ, ସେମାନେ ଜୀବନରେ ମହାନ ହୋଇଥାନ୍ତି। ଆଉ ଗୋଟେ କଥା, ଶକ୍ତିଶାଳୀ ବ୍ୟକ୍ତି ହିଁ କ୍ଷମା କରିପାରେ, ଦୁର୍ବଳ ବ୍ୟକ୍ତି କେବେ କାହାକୁ କ୍ଷମା କରିପାରେ ନାହିଁ। ଏହା ମଧ୍ୟ ଏକ ସତ୍ୟ। ଏହିସବୁ ଗୁଣ ଯାହାଠି ଥିବ, ସେ ସମସ୍ତେ ଭକ୍ତି ଓ ସ୍ନେହ ଲାଭ କରିଥାନ୍ତି। ଏହା କାଳିଦାସ ଲେଖିଛନ୍ତି। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।